ଲକ୍ଷ ଖୋଜି ଖୋଜି ଠାବ କଲା ପୋଲିସ। କଥାରେ ଅଛି, ଚୋର ଯେତେ ଚତୁର ହେଲେ ବି ପୋଲିସଠୁ ଖସିପାରିବ ନାହିଁ। ତାହାର ପ୍ରମାଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲା ବୁଢ଼ୀ ସିନ୍ଧୁଲ ଗାଁର ଅସହାୟ କ୍ଷେତିବାରୀ ସକାଳୁ ସକାଳୁ ଗାଈ କିଣିବାକୁ ରୋଥ ବଜାରକୁ ଯାଇଥିଲେ। ତେବେ ସେଠାରେ କିଛି ଦୁର୍ବୃତ୍ତ ପିଛା କରି ବରଗାଁ ରାସ୍ତା ନିକଟରେ କ୍ଷେତିବାରୀଙ୍କଠାରୁ 2 ଲକ୍ଷ ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। କ୍ଷେତିବାରୀ ରାସ୍ତାରେ ଯାଉଥିବା ସମୟରେ ତାଙ୍କୁ ଆକ୍ରମଣ କରି ତାଙ୍କଠାରୁ 2,02,500 ଲୁଟି ନେଇଯାଇଥିଲେ ଦୁର୍ବୃତ୍ତ। ଏନେଇ ପୁଇନ୍ତଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ କ୍ଷେତିବାରୀ।
ଯେତେବେଳେ ମୁଇଁ ଶୁକ୍ରବାର ଦିନ ବହୁତ ବଜା ଯିବା ଲାଗି ସକାଳ 5 ବଜେ ବାହାରିଲି, 5:30ରେ, ଯେ ଆମର ଗାଁ ଛକେ ଗୋଟେ କାର୍ ଥିଲା। କାର୍ ଯେତେବେଳେ ଥିଲା, ମୁଇଁ ବୋଇଲି, କାର୍ କେନ୍ତା ଆସିଲା ବାବୁ ବାଦଲ ବୋଲି କହିଲି। ସେ ବୋଲା, କେନାଡ଼େ ବିହାଘର କାହିଁ ଯାଇଥିଲେ, କାଁ ହେଲା ଆଇଥିବା କାର୍ କିଏ ଜାଣିଛେ ବୋଲି ସେ କହିଲା। ତାପରେ ଯେନ୍ତା ଗଲୁ ଗଲୁ ଗଲୁ, ଫେର୍ କାର୍ ପୁରା ସାଇଡ଼୍ ଦେଲୁ। ଆମର୍ ଗାଁ ସୀମା ଯେତେବେଳେ ଜୋର ଖଣ୍ଡ ଡେଗଲୁ, ସେନା ଗୋଟେ ନୂଆ ପଞ୍ଚାୟତ ପଡ଼ିଛି, ନୂଆ ପଞ୍ଚାୟତ ଅଛି, ସେନିକେ ଦୁଇ ଭଗିଆ ବାଟ ଅଛି। ସେନା ଗାଡ଼ି ଅଟକିଲା, ଏକ କଲା ଭଳିଆ କଲେ, ଏକ କଲା ଭଳିଆ କଲେ। ମୁଇଁ ସେନୁ ବୋଇଲି କିନି, ଏ ଗାଡ଼ି ତ ଆମକୁ କେନ୍ତା ଯେ ଫଲୋ କଲା ଭଳିଆ ଲାଗୁଛେ, ମୋ ଜୀବନ ଧଡ଼କୁଛେ, ଆର୍ ଗାଡ଼ିକେ ମୋତେ ତ ଡାଉଟ୍ ଲାଗୁଛେ ରେ ବାବୁ ବୋଇଲେ ବାଗଦଲ ଗାଁ ଗୁରିଆକେ। ମୁଇଁ ସେନ ତାଙ୍କର ସକାଳ ପାଇଲାନ ଲୋକ ସାହାଯ୍ୟ କରୁଛନ୍, କେତେ କାଣା ଅଛି, ଚାଲ ଯିମା ବୋଲିକି ତାମନା କହିଲା। ଗଲୁ ଗଲୁ ଗଲୁ, କାର୍କେ ଧୁରିଆ ରଖିଦେଇଥାନ୍, ଗୋଟେ ଧାନ ଖରି ଥା, ସେ ଧାନ ଖରି ନାଇଁ ମାନେ ଲୁକିଛେ, ଲୁକିଥାନ୍। ଆର୍ ପୁଦାକେ ଯେତେବେଳେ ଗଲୁ, ଦୁଇ ଆଡ଼େ ଲୋକ ଥାନ୍, ଗପ୍ ଗା ମାରି ବସିଲେ, ଫଟ୍ ଫଟ୍ ପିଟି ଦେଇକରି ପୁଦାକେ ମୋର ବ୍ଲଡ଼ ଠୁସା ମାରି ଦେଇ, ବ୍ଲଡ଼ ବହରେ ଦେଇକି, ମାର ବୁଝାଲେ, ମାର ଭୁସ୍ ଚକୁ ପିସ୍ତଲ ମାର ବୋଲି କହିଲେ। ଆର୍ ଯେତେବେଳେ ଟଙ୍କା ସବୁଆଡ଼େ କମଡ଼ା ହାତଲା କଲେ, ଯେତେବେଳେ ମୋର ପକେଟ୍ରେ 2 ଲକ୍ଷ ଟଙ୍କା ଥାର 2500, ପିଟି ମାରିବେ ସେମାନେ ମୁହଁ କାନ ଫଟେଇକରି।
ସବୁ ପଇସା ଲୁଟି ନେଲେ?
ହଁ, ସବୁ ପଇସା ଲୁଟି ନେଇକରି ସେମାନେ।
କେତେ ଟଙ୍କା ଧରିଥିଲ ଯେ?
2,25,000 ଦେଇଥିଲି ଆଜ୍ଞା। 2 ଲାଖ ଟଙ୍କା ଗୋଟେ ଜରି ଭରି ଦେଇଥିଲେ, ଆଉ 2500 ଟଙ୍କା ତେଲ ଫୁଲ ଭରବା ଲାଗି, ଖାଇବା ପିଇବା ଲାଗି ଅଲଗା ଦେଇଥିଲେ।
କେନର କେନର ଲୋକ ଥିଲେ ଜାଣିଛ, ଚିହ୍ନିଥିଲ ବା?
କେନ କେନ ଲୋକ ଆଜ୍ଞା, ଆମେ ନାଇଁ ଜାଣି। ସେତେବେଳକେ ଆମକୁ ପିଟି ଦେଲେ, ମୁହଁ କାନ ଫଟେଇ ଦେଲେ, ଆମେ ତ ଗାଡ଼ିରୁ ଉତରି ଗଲେ, ଥାଇଦେଲେ, ଆଉ ତ ଆମେ ଆଉ କାଣା ଜାଣିପାରୁଛୁ ଆଜ୍ଞା ବୋଲିକିନି। ଏଇଟା ସେନୁ ଆମର ଭେନେଇ ଘରକେ ଗଲୁ। ମୋର୍ ଭେନେଇ ଘରକେ ବୋଇଲେ କି ମୋତେ ଡକାଟି କରିଦେଲେ ତୁମର ଗାଁ ଛକେ ବୋଇଲେ। ମୋର୍ ଭେନେଇକେ ବୋଇଲେ, ମୋର୍ ପୁଅ ଫୋନ୍ ଲଗା ବୋଇଲେ। ମୋର୍ ପୁଅ ମାନେ ତ ଦୁଇଟା ଫୋନ୍ ଲଗା, ମୋର୍ ଦୁଇଟା ପୁଅ ଗଲେ। ତାପରେ ଆମକୁ ଆଣିଲେ, ଆମର ହେତା ପୁଇଁଟିଲା ଥାନାକେ ଆଣିଲେ। ପୁଇଁଟିଲା ଥାନା ମ୍ୟାଡ଼ାମ୍ ମାନେ ବୋଇଲେ କି, ସାର୍ ମାନେ ବୋଇଲେ, ଯ ପହଲା ଟ୍ରିଟମେଣ୍ଟ ନିଅ, ତାପରେ ତୁମର କେସ୍ ଫାଇଲ୍ ଏଇଟା ପକାମା ବୋଲି କହିଲେ। ଆସିନୁ, ଫାଇଲ୍ ଫୁଲା ଲେଖିଦେଲୁ। ତାପରେ ସେ ବ୍ୟକ୍ତି ଗଲେ, ଯଦି କ'ଣ ଗଲେ ଆସିଲା ଆମର୍ ସାଙ୍ଗେ, ଆଉ କିଏ ଏନ୍ତା କଲା, ତାହାକେ ପୋଲିସ ଥାନା ଦଉଁ, ସୋର୍ ପାଇଲେ ପିଟା ମରା ତାହାକେ କର୍ମା ବୋଲିକି ସେ ବ୍ୟକ୍ତି ମୋତେ କହିଲା, ଆମକୁ ନେଇ ଛାଡ଼ିଲା। ଆଉ ଫେର୍ ସେ ତ ତା।
ପୁଇନ୍ତଲା ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଶେଷରେ ପୋଲିସ ତଦନ୍ତ ପରେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ଗୋପାଳ ବାରିକ, ସୁଶାନ୍ତ ଦୀପ କୁଡ଼ାପାଲି, ସୁଶାନ୍ତ ପୋଡ଼, ଗୌରୀ ଚାନ୍ଦ। ତେବେ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ମାମଲା ରହିଥିବା କହିଛି ପୋଲିସ।
Around 5 କି 5:30 ମଝିରେ ଗୋଟେ ଡେକୋଇଟି ହେଇଥିଲା। ଗୋଟେ ପର୍ସନ ଯୋଉ ପୁଇନ୍ତଲାରେ ରହୁଥିବା ଲୋକ ଆଗଲପୁର କ୍ୟାଟଲ ମାର୍କେଟ ଗାଈ କିଣିବା ପାଇଁ ପଇସା ନେଇକି ଯାଉଥିଲା। ସେ ବନ୍ଦା କଣ୍ଟା ଜାଗା ପାଖରେ ସେ କମ୍ପ୍ଲେନ୍ କରୁଛି that ଚାରି ପାଞ୍ଚ ଜଣ ଗୋଟେ ହ୍ୱାଇଟ୍ କଲର୍ ଗାଡ଼ିରେ, କାରରେ ଆସିକି ତାଙ୍କୁ ଆସଲ୍ଟ କରିକି ସବୁ ପଇସା ନେଇଗଲା। ତା ଉପରେ ଆମର DSP Puintala madam FIR register କଲେ ଅଣ୍ଡର ଡେକୋଇଟି ସେକ୍ସନ। ତାପରେ ଆମେ ସ୍ପେଶାଲ ଟିମ୍ ଫର୍ମ କରିକି ଇନଭେଷ୍ଟିଗେସନ ଆରମ୍ଭ କଲୁ। ସେ କେସ୍ ଡିଟେକ୍ସନ ହେଇଗଲା। ଏବେ ପାଞ୍ଚ ଜଣ ଗିରଫ ହେଇଛି। ତାଙ୍କଠୁ ଆମେ ଅଲମୋଷ୍ଟ 1 ଲାଖ ଟଙ୍କା ରିକଭରି ହେଇଛି। ସେ ୟୁଜ୍ କରିଥିବା ଗାଡ଼ି Swift Dzire, white colour four wheeler vehicle ବି ଜବତ କରାଯାଇଛି। ଆଣ୍ଡ ସେ ଗ୍ୟାଙ୍ଗରେ ତାର କମ୍ପ୍ଲିଟ୍ କ୍ରିମିନାଲ କନସ୍ପିରେସି ଯେମିତି କେମିତି ପ୍ଲାନିଂ କରାଯାଇଛି, ସେ ସବୁ technical surveillance, mobile forensic, CCTV ସବୁ ଆମ ପାଖରେ ଅଛି, ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି। ଆଣ୍ଡ ଏମାନେ ଏବେ କୋର୍ଟ ଫରୱାର୍ଡ ହେବ। ଏଥିରେ ଗୋପାଳ ବାରିକ କରିକି ଗୋଟେ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାର ନାଁରେ 20 କ୍ରିମିନାଲ କେସେସ୍ ଅଛି। ଆଣ୍ଡ ସେ ଗ୍ୟାଙ୍ଗ ସୋନପୁର, ବଲାଙ୍ଗୀର, କାଲାହାଣ୍ଡିରେ ବି କେସେସ୍ ଅଛି, ବୌଦ୍ଧରେ ବି କେସେସ୍ ଅଛି। ଚାରିଟା ଡିଷ୍ଟ୍ରିକ୍ଟରେ ଇଣ୍ଟର ଡିଷ୍ଟ୍ରିକ୍ଟ ଡେକଏଟ୍ ଗ୍ୟାଙ୍ଗ ଧରା ପଡ଼ିଛି। ଆଣ୍ଡ ତାର ନାଁରେ କିଛି ଗାଞ୍ଜା NDPS cases ବି ଅଛି।
ସାର୍, ଏଇଟା ପୁଇନ୍ତଲା ଥାନାଟା ସବୁବେଳେ ଇଣ୍ଟର ଡିଷ୍ଟ୍ରିକ୍ଟ ସୀମାରେଖାରେ ରହୁଛି। ଇ ଏରିଆରେ ବେଶୀ ଏମାନେ ସାର୍ କରୁଛନ୍।
ଆକ୍ଚୁଆଲି ପୁଇନ୍ତଲା ଏରିଆ ଆମର ସୋନପୁର ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ବର୍ଡରିଂ ଡିଷ୍ଟ୍ରିକ୍ଟ ସୋନପୁର ଅଛି ଆଣ୍ଡ ହାଇୱେ ଉପରେ ଅଛି। ସେଥିପାଇଁ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ୍ସ ସେ ତାର ନିଜ ଡିଷ୍ଟ୍ରିକ୍ଟ ଛାଡ଼ିକି ଅଲଗା ଡିଷ୍ଟ୍ରିକ୍ଟ ଆସିକି କ୍ରାଇମ୍ କରୁଛନ୍ତି, because local ଜାଗାରେ ତାର ନାଁରେ ପୋଲିସ ସବୁବେଳେ ନଜର ରଖୁଛି। ସେଥିପାଇଁ ଟିକେ ଇଏ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସିକି କ୍ରାଇମ୍ କରୁଛି, ବଟ୍ ଆମେ ବି ତାଙ୍କର ଉପରେ ସର୍ଭେଲେନ୍ସ ରଖୁଛି। ଆମର CCTV, facial recognition system ସବୁ ବଲରେ ଅଛି ଆଣ୍ଡ ଆମେ ଏନଫୋର୍ସମେଣ୍ଟ ବି କରୁଛୁ।
ବଲାଙ୍ଗୀରରୁ ମହେଶ କୁମାର ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।